ଯେ କି 2023ର ବଞ୍ଚିଥିବା ଏଇ ଲାଷ୍ଟ 2 ମାସ ଆଗକୁ ମଧ୍ୟ ବହୁତ କିଛି ବିତ୍ପାତ ଆଣିଦେବ, ବହୁତ କିଛି ମହାବିନାଶ ଆଣିଦେବ।
ସମ୍ବଲପୁର ଠାରୁ ନୀଳାଚଳ ଧାମ
ଆରେ ବାପରେ, ମାନେ ସମ୍ବଲପୁରରୁ ପୁରୀ ଥରିବ,
ପୁରୀ ଥରିବ ଲେଖା ଅଛି ଏକାଥରକେ
ଏଟା ଲେଖା ଅଛି ଏଇଟା। ଆଚ୍ଛା, ମାନେ ବହୁତ କିଛି ଧନ ଜୀବନ ମଧ୍ୟ ଆଗକୁ ନଷ୍ଟ ହେଇଯାଇପାରେ,
ବହୁତ। ହଁ, ମୁଁ କହିଲି ଆପଣଙ୍କୁ କେତେଥର କହିଲିଣି ଯେ ହିମାଳୟର ଜୋଗ୍ରାଫି ଚେଞ୍ଜ ହେଇଯିବ।
ଜୋଗ୍ରାଫି ହେଇଯିବ ଚେଞ୍ଜ।
ୟେସ୍, ଆପଣମାନେ ପ୍ରଭୁଙ୍କର ଯେଉଁ ରୂପକୁ ଭଲ ପାଉଛନ୍ତି, ଯେଉଁ ରୂପ ଉପରେ ଆପଣ ଭକ୍ତି ଅଛି, କୃଷ୍ଣ ହଉ, ରାମ ହୁଅନ୍ତୁ କି ଯେଉଁ ରୂପ ହୁଅନ୍ତୁ,
ଆରେ ବାପରେ। ହୁଁ ହୁଁ ହୁଁ
ତାଙ୍କରି ପାଦରେ ଶରଣ ରୁହନ୍ତୁ। ଏବଂ ଏପରି ଜଣେ ସଂସ୍କାରକଙ୍କର ଆବିର୍ଭାବ ହେବ, ଯାହାକୁ ଆମେ କଳ୍କୀ ଅବତାର କହୁଛେ। ସେମାନେ ମହମ୍ମଦ କହୁଛନ୍ତି କି କ'ଣ ଆଉ ଯାହା କହୁଛନ୍ତି, ଯାହାକୁ ସମସ୍ତ ନବୀଙ୍କ ନାମରେ ନାମିତ କରାଯିବ ଓ ତାହାଙ୍କ ସମ୍ବନ୍ଧରେ ସମସ୍ତଙ୍କର ଭବିଷ୍ୟବାଣୀ ଥିବ।
ହୁଁ
ମାନେ ଏଭଳି ଜଣେ ଆସିବେ, ଆସିବେ ପୃଥିବୀ ପୃଷ୍ଠକୁ ଯେ ଯାହାଙ୍କ ନାଁରେ ସମସ୍ତ ନବୀଙ୍କ ନାମିତ କରାଯିବ, ମାନେ ସବୁ ଧର୍ମର ଯେଉଁମାନେ ଥିବେ
ହୁଁ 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 ହୁଁ। ଆଚ୍ଛା, ସେମାନେ ତାକୁ ନୂଆ ନୂଆ ନାଁ ଦେବେ।
ସେମାନେ ତାକୁ ଗ୍ରହଣ କରିବେ,
ଆଚ୍ଛା।
ତାକୁ ଗ୍ରହଣ କରିବେ ସେମାନେ ଏବଂ
ହୁଁ ହୁଁ ହୁଁ। ଆଚ୍ଛା, ସେ ଯେଉଁ ଅବତାରୀ ପୁରୁଷ ଆସିବେ, ସବୁ ଧର୍ମର ଲୋକମାନେ ତାଙ୍କୁ ଗ୍ରହଣ କରିବେ, କାହାର କିଛି ପ୍ରୋବ୍ଲେମ ହବନି।
ଗ୍ରହଣ କରିବେ ଯେ ଇଏ ହେଉଛି ପ୍ରଭୁ।
ହୁଁ
ସେମାନେ କହିବେ ଇଏ ଆସିଛନ୍ତି, ମହମ୍ମଦ ଆସିଛନ୍ତି କି ଆଉ କିଏ ମେହେଦୀ ଆସିଛନ୍ତି, ଖ୍ରୀଷ୍ଟିଆନ କହିବେ ଏଇ ଯୀଶୁ ଆସିଛନ୍ତି, ଆମେ କହିବା କଳ୍କୀ ଆସିଛନ୍ତି, ଏମିତି ଚାଲିବ।
ହୁଁ ହୁଁ ହୁଁ। ରାଇଟ୍ ରାଇଟ୍ ରାଇଟ୍।
ସମସ୍ତେ ତାକୁ ଆକ୍ସେପ୍ଟ କରିବେ, କାରଣ ଲେଖା ଅଛି ଯେ ମୁଁ ସମସ୍ତଙ୍କୁ ଏକାଠି କରିବି, ସବୁ ଭକ୍ତ ମୋ ପାଖକୁ ଆସିବେ।
ଆକ୍ସେପ୍ଟ କରିବେ। ଆଚ୍ଛା। ହୁଁ ହୁଁ।
ଆମର ଲେଖା ଅଛି, ହଁ, ଆମର ଲେଖା ଅଛି, पंचसଖା ଲେଖିଛନ୍ତି, ତାର ମିନିଂଟା ମୁଁ କହିଦେଉଛି।
ଯିଏ ଯୋଉ ଧର୍ମରେ ଥାଉ ନା କାହିଁକି। ହୁଁ।
ବାଇବେଲ ଲେଖା ଅଛି ମୁଁ ସମସ୍ତ ମେଷମାନଙ୍କୁ ଏକାଠି କରିବି। କୋରାନ ଲେଖା ଅଛି ମୁଁ ସମସ୍ତ ନବୀମାନଙ୍କୁ ଏକାଠି କରିବି, ସବୁ ଧର୍ମ ନବୀମାନଙ୍କୁ।
ଆଚ୍ଛା। ହଁ, ଭାଷା ଅଲଗା କିନ୍ତୁ ଅର୍ଥ ଗୋଟିଏ।
ଅର୍ଥ ଗୋଟିଏ।
ହୁଁ।
ଏହାର ଅର୍ଥ ପ୍ରଭୁଙ୍କ ଏହି ଅବତାରକୁ ପ୍ରତ୍ୟେକ ଧର୍ମ ନିଜ ପ୍ରଭୁ ବୋଲି ମାନିବେ, ବା ମୁସଲମାନମାନେ ତାଙ୍କୁ ମହମ୍ମଦ, ଖ୍ରୀଷ୍ଟିଆନମାନେ ଯୀଶୁ, ହିନ୍ଦୁମାନେ ତାଙ୍କୁ କଳ୍କୀ ଅବତାର ବୋଲି ମାନିବେ।
ମାନିବେ।
ଏଟା ଲେଖା ହେଇଛି 257 ପେଜରେ।
257 ନମ୍ବର ପୃଷ୍ଠାରେ। Okay okay.
ତେଣୁ ସବୁ ବାଣୀ ଏକା, ଯେତେ ବାଣୀ ଦିଆହେଇଛି, ଯାହା ବାଇବେଲ ଯାହା ଦିଆହେଇଛି କି ଅର୍ଥ ଏକା,
ହୁଁ। ଭାଷା ଅଲଗା, ଅର୍ଥ ଏକା। ହୁଁ ହୁଁ
ଏବଂ ଆମେ ତାକୁ ଗ୍ରହଣ କରିବା ଉଚିତ। କାରଣ ସବୁ ଧର୍ମରେ ଲେଖା ଅଛି ଗୋଟେ ମହାପ୍ରଳୟ ଆସିବ, ପ୍ରଳୟ ଶେଷରେ ଗୋଟିଏ ଧର୍ମ ରହିବ।
ହୁଁ। ଗୋଟେ ଧର୍ମ ରହିବ। ଓକେ।
ମାନେ ଦିବ୍ୟବାଣୀ ହେବ ଯେ ଗୋଟେ ଏକ ଧର୍ମ ପାଳନ କର, ମାନେ କ'ଣ ସମସ୍ତେ ଗୋଟେ ଧର୍ମ ରହିବେ।
ହୁଁ ହୁଁ।
ତାକୁ ମାନେ ଅପପ୍ରଚାର କରୁଛନ୍ତି। ମୁସଲମାନ କହୁଛନ୍ତି ଆମର ଇଏ ଇସଲାମ ରହିବ, ଖ୍ରୀଷ୍ଟିଆନ କହୁଛନ୍ତି ଆମ ଖ୍ରୀଷ୍ଟିଆନିଜମ ରହିବ, ଆମେ କହୁଛେ ସନାତନ ଧର୍ମ ରହିବ।
ଆଚ୍ଛା ଆଚ୍ଛା।
କିନ୍ତୁ ସନାତନ ଧର୍ମ ଯେଉଁ କରାହେବ, ତାର ଯେଉଁ ମୂଳ ତତ୍ତ୍ୱ ହେବ, ସବୁ ଧର୍ମର ମେନ୍ ମେନ୍ ଅଂଶକୁ ନେଇକିରି ମିଶେଇକିରି ଗୋଟେ ଗଠନ ହେବ।
ସେ କରିବେ। ହୁଁ ହୁଁ।
ସବୁଥିରେ ସେ ସବୁ ଧର୍ମର କିଛି କିଛି ତତ୍ତ୍ୱ ରହିବ ତା ଦେହରେ।
ଆଚ୍ଛା, ତେବେ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇଟା ତ ଆପଣ କହିଲେ ଠିକ୍ ଅଛି, ସମସ୍ତେ ସେଇଟା ଗ୍ରହଣ କରିବେ। ଯଦି ଯେଉଁ ଭୂମିକମ୍ପକୁ ଆମେ ଫେରି ଆସିବା, ଆମ ଯେଉଁ ରହିଥିଲା ମୂଳ ପ୍ରସଙ୍ଗ, ଦେଖନ୍ତୁ ନେପାଳରେ ହେଲା ଭୂକମ୍ପ, ଆଉ ରିକ୍ଟର ସ୍କେଲରେ ତାର ତୀବ୍ରତା ଥିଲା 6.4, ଯାହା କୁହନ୍ତି ଜବରଦସ୍ତ ତବାହି ନେପାଳ ଦେଖିଲା। ଦିଲ୍ଲୀରେ ସେଇଟା ଫିଲ୍ ହେଲା, ଯେଉଁ ରିକ୍ଟର ସ୍କେଲରେ ସେ ତାର ତୀବ୍ରତା ଥିଲା 5.4। ତେବେ ଦିଲ୍ଲୀ ସବୁବେଳେ ପାଇଁ ଗୋଟେ ରେଡ୍ ଜୋନ୍ରେ ଅଛି,
ପୁରା ଦିଲ୍ଲୀ ପୁରା ରେଡ୍ ଜୋନ୍ ଆସିବ,
ରେଡ୍ ଜୋନ୍ରେ ଅଛି। ଆଚ୍ଛା, ମାଳିକାରେ ଏଇଟା ମଧ୍ୟ ଲେଖା ହେଇଛି, ଏମିତି ଗୋଟିଏ ଘଟଣା ଘଟିବ ଯେଉଁଥିରେ ଏକକାଳୀନ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତାହତ ହେବେ।
ମରିବେ।
ତ ସେଇଟା ଆପଣଙ୍କ ହିସାବରେ ଏଇଟା କେଉଁ ଇନସିଡେଣ୍ଟକୁ ଦର୍ଶାଉଛି?
ଦେଖନ୍ତୁ, 10 ଲକ୍ଷ ଲୋକ ଭୂମିକମ୍ପରେ ଯଦି ମରିବାକୁ ଥିବ, ତାହେଲେ ସେ ନ୍ୟୁୟର୍କ ଭଳିଆ ସିଟି ହେବା ଅଛି।
ହୁଁ
ନ୍ୟୁୟର୍କ, ବେଜିଂ ଏଇଭଳିଆ ସିଟିରେ ହେଲେ ଯାଇ 10 ଲକ୍ଷ ମରିପାରିବେ, ନହେଲେ ନାହିଁ।
ହୁଁ ହୁଁ ହୁଁ
ଏବଂ ବହୁତ ବଡ଼ ଧରଣର 10 ରେକ୍ଟର ସ୍କେଲ୍ ଯଦି ହୁଏ ଗୋଟେ, ତାହେଲେ ମରିପାରିବେ।
ହୁଁ।
10 ଲକ୍ଷ ଲୋକ ମରିବେ କେଉଁଥିରେ ଆପଣଙ୍କର ମୋ ହିସାବରେ?
8 8 9 10 ସେମିତି।
ହଁ, 10 8ରେ ବି ମରିବେନି।
ଆଚ୍ଛା, ଆପଣଙ୍କ ହିସାବରେ କେଉଁଟା ଏଟା?
ମୋ ହିସାବରେ ଇଏ ହେବ, ଯଦି ମରିବେ, ଯଦି ନ୍ୟୁକ୍ଲିୟର ଆଟାକରେ ମରିବେ, ନହେଲେ ସୁନାମିରେ ମରିବେ।
ନ୍ୟୁକ୍ଲିୟର ଆଟାକ୍ରେ, ସୁନାମି ନହେଲେ ନ୍ୟୁକ୍ଲିୟର ଆଟାକ୍ ସବୁଠାରୁ ଜବରଦସ୍ତ ତବାହି ହେବ ଏଇଥିରେ।
ଏଇଟା
ହୁଁ
ଭୂମିକମ୍ପ ତବାହି ହେବ, ଲକ୍ଷ ଲକ୍ଷ ଲୋକ ମରିବେ, କିନ୍ତୁ ଏକାକାଳୀନ ଗୋଟେ ଜାଗାରେ ଏକା ସମୟରେ 10 ଲକ୍ଷ ଲୋକ ମରିବା ଟିକେ କମ୍।
ହୁଁ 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 ହୁଁ। ଟିକେ କମ୍।
ଯଦି ଏଇଭଳିଆ ଟାଉନ୍ ସିଟିରେ ହୁଏ, ନ୍ୟୁୟର୍କ ଭଳିଆ ସିଟିରେ ହୁଏ କି ବେଜିଂ ଭଳିଆ ସିଟିରେ ହୁଏ, ଯେଉଁଠିକି 10 କୋଟି ଲୋକ ବାସ କରୁଛନ୍ତି,
ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ତ ସେଥିପାଇଁ ହେବା କମ୍। ଆଚ୍ଛା, ତେବେ ଯଦି ଟିକେ ଓଡ଼ିଶା କଥା ମୁଁ କହିବି ଆପଣଙ୍କୁ, ତେବେ ଓଡ଼ିଶାରେ ଯେଉଁ ରହିଛି ଅନୁଗୁଳ ଜିଲ୍ଲା, ତ ସେଠି ମଧ୍ୟ କେତେକ ସମୟରେ ଏଟା ମାନେ ରେଡ୍ ଜୋନ୍ ଏବେ ରହୁଛି, ଭୂଚଳନ ଭୂସ୍ଖଳନ କେତେକ ସମୟରେ ଦେଖାଦେଇଛି।
ଦେଖନ୍ତୁ, ଗୋଟିଏ ଆପଣ ଗୋଟିଏ ବାଣୀ ମୁଁ କହୁଛି, ଗୋଟିଏ ବାଣୀ ଅଛି, ସମ୍ବଲପୁର ନୀଳାଚଳ ଧାମ ଯାକେ ଥରିବ।
ସମ୍ବଲପୁରରୁ,
ସମ୍ବଲପୁର ଠାରୁ ନୀଳାଚଳ ଧାମ
ଆରେ ବାପରେ, ମାନେ ସମ୍ବଲପୁରରୁ ପୁରୀ ଥରିବ,
ପୁରୀ ଥରିବ, ଲେଖା ଅଛି ଏକାଥରକେ ଗୋଟେ ଥର ଥରି ସମସ୍ତ ପୁରାଟା ଥରିବ ଏକାଥରେ, ଭୂମିକମ୍ପ ହେବ।
ଏଟା ଲେଖା ଅଛି ଏଇଟା। ଆଚ୍ଛା, ଥରିବ ଅର୍ଥାତ୍ ଭୂମିକମ୍ପ ହେବ।
ଏବଂ ଆପଣ ଆଗରୁ କହିଛି Talcher is the most dangerous place.
ହୁଁ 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 ମଝିରେ ହେଇଥିଲା ଯେଉଁ ସମୟରେ ଯୋଶୀମଠରେ ଭୂସ୍ଖଳନ ହେଇଥିଲା, ଦବି ଯାଇଥିଲା ସମଗ୍ର ସିଟି, ସେ ସମୟରେ ତାଳଚେରରେ ମଧ୍ୟ ଟିକେ ଦେଖିବାକୁ ମିଳିଥିଲା।
ସେ କିଛି ନୁହେଁ, ସେ କିଛି ନୁହେଁ। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର ଏସବୁ ଜାଗା ଯେଉଁ ଅଛି ସବୁ, ତାଳଚେର ଏସବୁ ଉପରେ ବହୁତ ଖରାପ ଏଫେକ୍ଟ ଆସିବ।
ହୁଁ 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 ଭୁବନେଶ୍ୱରରେ ଆପଣଙ୍କର ଯୋଉଟା ରହୁଛି
କାରଣ ଇଏ ଆସିବ ଯେତେବେଳେ ସେ 6.5 ଉପରେ ଆସିବ।
ଭୁବନେଶ୍ୱରରେ ଯୋଉଟା ଆପଣଙ୍କର ଅଛି ଯୋଉ ଚନ୍ଦକା ଶିଳ୍ପାଞ୍ଚଳ, ସେଇଟା ମଧ୍ୟ ଟିକେ ଆର୍ଥକ୍ୱେକ୍ ଜୋନ୍ ରହୁଛି।
ହଁ ହଁ, ଆସିବ, ହେଇପାରେ।
ଆଚ୍ଛା, ସେଇଟା ବି ହେଇପାରେ।
ଭୁବନେଶ୍ୱର ଟୋଟାଲଟା ଅଛି, ଟୋଟାଲ ଭୁବନେଶ୍ୱରରେ ହିଁ ଅଛି।
ତେବେ ଶେଷରେ ଖାଲି ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆମ ଦର୍ଶକମାନେ ମଧ୍ୟ ସେଇଟାକୁ ଜାଣିବାକୁ ଚାହୁଁଛନ୍ତି ବୋଲି ମୋର ଆଶା। ମାନେ ଏଇ ଯେଉଁ ବର୍ତ୍ତମାନ ନେପାଳରେ ଯେଉଁ ତବାହି ହେଲା, ମାନେ ଅଲରେଡ଼ି ତ 200 ଲୋକଙ୍କର ମୃତ୍ୟୁ ହେଇସାରିଲାଣି, କେତେ ଲୋକ ପୁଣି ବିଲ୍ଡିଂ ଭିତରେ ଦବିକି ଅଛନ୍ତି, ସରକାର ତାଙ୍କୁ କୁକୁର ଦ୍ୱାରା ଖୋଜୁଛି ମଧ୍ୟ। ତେବେ ମାନେ ଏଇଠି ଟିକେ ଥମିଯିବ ନା ଏଇଠି ବଡ଼ ରୂପ ନେବ ନା କ'ଣ କେମିତି?
ନାଇଁ, ନେପାଳରେ ବହୁତ ଅଛି ଭୂମିକମ୍ପ। ଟୋଟାଲ ହିମାଳୟନ ରେଞ୍ଜରେ ବହୁତ ଭୂମିକମ୍ପ ଅଛି ରେଞ୍ଜ।
ଆଚ୍ଛା, ହିମାଳୟ ରେଞ୍ଜରେ ବହୁତ ଭୂମିକମ୍ପ ଅଛି।
ହଁ, Nepal is part of that only.
ହଁ, ରାଇଟ୍।
ଆଉ ନେପାଳ ଆସିବ, ଆହୁରି ଭୂମିକମ୍ପ ଆସିବ, କିଛି ହେଇନି।
ଆପାର୍ଟ ଫ୍ରମ୍ ନେପାଳ, ଯଦି ନେପାଳକୁ ଆମେ ବାଦ ଦେବା, ତେବେ ଅନ୍ୟ କଣ୍ଟ୍ରିରେ ମଧ୍ୟ
ଆପଣ ଆମର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, କାଶ୍ମୀର ଏସବୁ ମୋଷ୍ଟ ଡେଞ୍ଜର ଜୋନ୍ରେ ଆସୁଛି ଏସବୁ
ସେଇ ସବୁ ପୁରା ଆର୍ଥକ୍ୱେକ୍ ଜୋନ୍ ରହୁଛି। ମାନେ ବହୁତ କିଛି ଧନ ଜୀବନ ମଧ୍ୟ ଆଗକୁ ନଷ୍ଟ ହେଇଯାଇପାରେ,
ବହୁତ। ହଁ, ମୁଁ କହିଲି ଆପଣଙ୍କୁ କେତେଥର କହିଲିଣି ଯେ ହିମାଳୟର ଜୋଗ୍ରାଫି ଚେଞ୍ଜ ହେଇଯିବ।
ଜୋଗ୍ରାଫି ହେଇଯିବ ଚେଞ୍ଜ।
ୟେସ୍, ମୁଁ କହୁନି ଯେ ଏଭରେଷ୍ଟଟା କୁଆଡ଼େ ତଳକୁ ଦବିଯିବ କି କଥା ମୁଁ କହୁନି।
ଆରେ ବାପରେ।
That is last ହେଇପାରେ, କିନ୍ତୁ ଶେଷ ବହୁତ ଦିନ ତ ଅଛି ତା ପାଇଁ, ୟା ଭିତରେ ନୁହେଁ।
ହୁଁ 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 ଆଚ୍ଛା,
କିନ୍ତୁ ବର୍ତ୍ତମାନ ଯେଉଁ ସବୁ ପ୍ଲେସେସ୍ ଯେମିତି ଇଏ ଅଛି ସବୁ ଚେଞ୍ଜ ହେଇଯିବ।
ହୁଁ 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 ଚେଞ୍ଜ ସବୁ ହେଇଯିବ। ତାମାନେ ଏଇଟା ଗୋଟେ ମାନେ ଯାହା କହନ୍ତି, ଯୋଉଟା କହୁଛନ୍ତି ଭବିଷ୍ୟ ବକ୍ତାମାନେ ଯେ କି ଗୋଟେ ମହାତାଣ୍ଡବର ଶୁରୁଆତ ଏଇଠୁ ଆରମ୍ଭ ହେଇଗଲା, ମହାପ୍ରଳୟର ଶୁରୁଆତ ଏଇଠୁ ଆରମ୍ଭ ହେଇଗଲା।
ୟେସ୍ ୟେସ୍, ହଁ, ସିଓର ସିଓର। ହଁ, କାହିଁକି ଶୁଣନ୍ତୁ, ମୁଁ ଯେତେବେଳେ ଗୋଟିଏ ଜିନିଷ ମୁଁ ଇଏ କରୁଛି,
ଆଚ୍ଛା ଆଚ୍ଛା, ହଁ ହଁ,
କିଛି ସାଇଣ୍ଟିଫିକ୍ ଭ୍ୟୁ ଆସୁଛି ଯେ ଇଣ୍ଡିଆନ୍ ପେନିନସୁଲା ତଳେ ଯେଉଁ ଅଛି ଆପଣଙ୍କର ପ୍ଲେଟ୍ ଅଛି, ସିଏ ଠେଲିବ ଆହୁରି ହିମାଳୟକୁ, ବାଡ଼ି ହେବ ଆହୁରି ଠେଲିବ।
ଆଚ୍ଛା, ହୁଁ ହୁଁ ବାଡ଼େଇଲା ମାନେ ସେଟା ପଛକୁ ପଛକୁ ଯିବ।
କେତେ କହୁଛନ୍ତି ତା ଦ୍ୱାରା ବି ହିମାଳୟ ଉପରେ ଆସିବ।
ହୁଁ,
କେତେ କହୁଛନ୍ତି ହିମାଳୟଠୁ ଇଏ ଭାରତ ଇଣ୍ଡିଆନ୍ ପେନିନସୁଲା ଅଲଗା ହେଇଯିବ, ଘୁଞ୍ଚି ଆସିବ।
ଅଲଗା ହେଇଯିବ।
ଏବଂ କାଲକୁଲେଟ୍ କରୁଛନ୍ତି ସମ୍ ସେଣ୍ଟିମିଟର ଅଲରେଡ଼ି ସିଫ୍ଟେଡ଼ ହେଇଗଲାଣି, ଯେଉଁଥିପାଇଁ ଫାଟ ସୃଷ୍ଟି ଦେଖାଯାଉଛି ସବୁଆଡ଼େ।
ପୂର୍ବରୁ ମଧ୍ୟ ଆପଣ କହିଥିଲେ। ଆଚ୍ଛା, ସିଫ୍ଟେଡ୍ ହେଇଗଲାଣି କେତେକ ସମୟରେ। ଆଚ୍ଛା, ଭୂଚଳନ ଭୂସ୍ଖଳନ ହେଉଛି।
ହଁ, ତେଣୁ ଆଇଦର ଅଫ୍ the two ଯାହା ଘଟିଲେ ବି ଘଟିବ,
ଆଚ୍ଛା, ଯାହା କଲେ ବି ମାନେ ପ୍ରଳୟ ମହାପ୍ରଳୟ ହବ ହିଁ ହବ, ବିତ୍ପାତ ହବ।
ହବ।
ଆଚ୍ଛା ଆଚ୍ଛା, ତ ଶେଷରେ ମାନେ ଆମର ଭକ୍ତମାନଙ୍କୁ କ'ଣ ରହିବ ଆପଣଙ୍କର ସନ୍ଦେଶ ବାର୍ତ୍ତା?
ବର୍ତ୍ତମାନ ବାର୍ତ୍ତା କ'ଣ ଭୂମିକମ୍ପ ପାଇଁ ତ କୌଣସି କେହି ପର୍ଟିକୁଲାର କହିବେ ଅମୁକ ଦିନ ଅମୁକ ସମୟରେ ଭୂମିକମ୍ପ ହେବ, ଗୋରୁ ଛାଡ଼ି ପଳେଇ ଆସିବ, it's not possible to tell. ଭୁବନେଶ୍ୱରରେ ଯେଉଁ ହେବ, ଆପଣ ଦେଖିବେ ଗୋଟେ ଜିନିଷ, ଯେତେବେଳେ ଭୂମିକମ୍ପର ଇଏ ଏରିଆ
ହୁଁ,
ୱେଷ୍ଟବେଙ୍ଗଲ ଆଡ଼କୁ ମାଡ଼ି ଆସିଲା, ଆମେ ସତର୍କ ହେଇଯିବା।
ଆଚ୍ଛା,
ୱେଷ୍ଟବେଙ୍ଗଲ, ବିହାର ବଡ଼ ଏରିଆକୁ ଯେତେବେଳେ ଜୋରରେ ଆସିଲା ଝଟକା, ଆମର ଟିକେ ଏଠିକି ଆସିବ, ସେତେବେଳେ ଆମେ ସତର୍କ ହେଇଯିବା ଦରକାର।
ହୁଁ, ସତର୍କ କେମିତି କ'ଣ ହବ? ଏଠି ତ ସତର୍କ ତ ହେଇହବନି।
ସତର୍କ ହେଇଆ, ଟିକେ ସଜାଗ ରହିବା ଆମେ, କେଉଁଠି ପଳେଇ ଯିବା ପାଇଁ କି କୌଣସି ମୋତେ ଘରୁ ବାହାରିକି ବାହାରକୁ ଯିବା ପାଇଁ, ଘର ଭିତରେ ନ ରହିକିରି।
ହୁଁ ହୁଁ ହୁଁ
ଯାହାହେଲେ ଗୋଟେ ଭୂମିକମ୍ପ। ଆଉ ଗୋଟେ ପ୍ରକ୍ରିୟା ଜିନିଷ ହେଉଛି କ'ଣ, ଏବେ ଯେତେ ଭୂମିକମ୍ପ ଆସୁଛି ରାତି ଅଧରେ ଆସୁଛି।
ହଁ, ସବୁ ରାତି। କାଲି ଦେଖନ୍ତୁ 11:37ରେ ଆସିଲା
ଟର୍କି ଭୂମିକମ୍ପ 2ଟାରେ ଆସିଥିଲା,
ରାତିରେ। ହଁ, 2ଟା ଆସିଥିଲା, ଠଙ୍ଗାରେ ହେଇଥିଲା, ସେଟା ବି ସେଇଆ।
ଆମେରିକାରେ ଯେଉଁ କାଲିଫର୍ଣ୍ଣିଆ ଯେଉଁ ହେଲା ଭୂମିକମ୍ପ ସିଏ ବି ରାତିରେ ହେଲା। ସବୁ ଭୂମିକମ୍ପ ରାତିରେ ହେଉଛି।
ହୁଁ, ଠିକ।
ତେଣୁ ବହୁତ ଡେଞ୍ଜରସ୍ ଜିନିଷ ସବୁ।
ସିରିଆ ଯୋଉଟା ହେଇଥିଲା, ସେଇଟା ବି ସେ ରାତିରେ ହେଇଥିଲା।
ହଁ, ଦିନବେଳା ହେଉନି।
ନାଇଁ।
ଦିନବେଳା ହେଲେ ଆପଣ ବସିଥିବେ, ଥରେ କଣ ଉଠି ପଳେଇବେ।
ହଁ, କିଛି ଗୋଟେ ହେଲେ ଆପଣ ଆଟଲିଷ୍ଟ ମାନେ କିଛି ଗୋଟେ ସହାୟତା ବି ଆମକୁ, ସାହାଯ୍ୟ ବି ଆମକୁ ପହଞ୍ଚି ପାରିବ ସରକାର ତରଫରୁ।
ହଁ, ରାତିରେ ତ ଶୋଇଥିବେ ସମସ୍ତେ, ଖରା ଫଟକି ହବ, ଖସି ପଡ଼ିବ ତ ଉପରେ ଉପରେ।
ନାଇଁ, ସାହାଯ୍ୟ ହେଇପାରିବନି। ରାଇଟ୍।
କ'ଣ କରିବେ ତାକୁ? କିଛି କରିପାରିବାନି ଆମେ।
ଭକ୍ତମାନଙ୍କ ପାଇଁ କ'ଣ ଆପଣଙ୍କ ସନ୍ଦେଶ?
ଭକ୍ତମାନଙ୍କ ପାଇଁ ଗୋଟିଏ ଜିନିଷ ସଦାବେଳେ କହୁଛି, ସେଇ ଜିନିଷ ଏବେ ବି କହିବି, ଆଗକୁ ଆଗକୁ ସେଇ ଜିନିଷ କହିବି। ଆପଣମାନେ ପ୍ରଭୁଙ୍କର ଯେଉଁ ରୂପକୁ ଭଲ ପାଉଛନ୍ତି, ଯେଉଁ ରୂପ ଉପରେ ଆପଣ ଭକ୍ତି ଅଛି, କୃଷ୍ଣ ହଉ, ରାମ ହୁଅନ୍ତୁ, ଯେଉଁ ରୂପ ହୁଅନ୍ତୁ, ତାଙ୍କରି ପାଦରେ ଶରଣ ରୁହନ୍ତୁ। ଆଉ ଯଦି ଆପଣ ଗୁରୁ କରିଛନ୍ତି, ଗୁରୁଙ୍କ ଠାରେ ଭକ୍ତି ରଖନ୍ତୁ।
ଗୁରୁ ଯିଏ ନ କରିଛନ୍ତି?
ଜଗନ୍ନାଥ ଗୁରୁ କରନ୍ତୁ, ତାଙ୍କ ପାଦରେ ରଖନ୍ତୁ, ଭକ୍ତି ରଖନ୍ତୁ।
ବାବା।
ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରିବେ। ଜଗନ୍ନାଥ ହିଁ ସେ ସହାୟକର୍ତ୍ତା, ସେଇ ପାଳନକର୍ତ୍ତା, ସେଇ ତାରଣକର୍ତ୍ତା, ସବୁ ସିଏ। ତେଣୁ ସେଇ ବର୍ତ୍ତମାନ ଅଛନ୍ତି। ଅସଲ କଳ୍କୀ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ ଯେବେ ଆସିବା କଥା।
ହୁଁ ହୁଁ ହୁଁ
କିନ୍ତୁ ଇଏ ତ ମୁଖ୍ୟ ହେଲେ ମାନେ ଖେଳଟା କରିବେ ମାନେ
ହୁଁ
ଦି ଭାଇ, ତ ତାଙ୍କ ଦି ଭାଇଙ୍କ ପାଦ ଶରଣ ରୁହନ୍ତୁ, ସିଏ ରକ୍ଷା କରିବେ।
ତେବେ ସେଟା ଜଗନ୍ନାଥ।
ସିଏ ନିଶ୍ଚୟ କାହାକୁ ଦେବୀକି ଆଦେଶ ଦେବେ, ମୋ ଭକ୍ତ ହେଲାଣି, ତାକୁ ରକ୍ଷା କରିବୁ।
ହୁଁ ହୁଁ ଠିକ ଠିକ ଠିକ
ତା ଭକ୍ତ ରକ୍ଷା କରିବା ପାଇଁ ବହୁତ ରକମର ବ୍ୟବସ୍ଥା କରିଛନ୍ତି ପ୍ରଭୁ। ବିଭିନ୍ନ ଦେବାଦେବୀଙ୍କୁ ସେ ନମ୍ବର ଗଣି ଗଣି ଦେଇଛନ୍ତି, ତୋ ପାଖରେ 10,000, ତା ପାଖରେ 5,000, କାହା ପାଖରେ 20,000, କାହା ପାଖରେ ଲକ୍ଷେ।
ଆଉ ସେ ନମ୍ବର ସବୁ ସେ ପୁଣି ଫେରସ୍ତ କରିବେ, ଗୋଟି ଗୋଟି କରି।
ଫେରସ୍ତ କରିବେ। ମୁଁ ଏତିକି ତ ଭକ୍ତ ତୁମକୁ ଦେଉଛି, ତମେ ମୋତେ ଏତିକି ଭକ୍ତ ଫେରେଇବ। ତେଣୁ ନ ଫେରିଲେ ଅସୁବିଧା ହେବ, ଦେବୀଙ୍କୁ ଅସୁବିଧା ହେବ, ଆମକୁ ନୁହେଁ। ଆମେ ତ ଜିଇଁଲେ ବି ଭକ୍ତମାନେ ମାନେ ବଞ୍ଚି ରହିଲେ ବି ପ୍ରଭୁ ପାଖକୁ ଯିବେ, ଜୀବନ ଚାଲିଗଲେ ବି ତାଙ୍କ ପାଖକୁ ଯିବେ।
ତ ଦେବୀ ହେଉଛନ୍ତି ସେମାନଙ୍କୁ ସ୍ପେଶାଲ ପ୍ରୋଟେକ୍ସନ ଦେବେ, ଚାଲିଗଲେ ବି। ହୁଁ
ତାଙ୍କର ଏ ମୁଖ୍ୟ ଲେଖା ଅଛି, ମାନେ କ୍ଲିଅରଲି ଲେଖା ହେଇଛି ମାଳିକାରେ ଯେ ଭକ୍ତମାନେ ଏଇ ଲୀଳା ପରଠୁ ମୋକ୍ଷପ୍ରାପ୍ତ ହେବେ, ଆଉ ଆସିବେନି।
ହୁଁ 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 ପ୍ରାପ୍ତ ହେବେ। ଆଚ୍ଛା ଆଚ୍ଛା।
ତେଣୁ ତାଙ୍କ ପାଇଁ ଆଉ ଅଧିକା କ'ଣ ହେଇପାରେ ମୋକ୍ଷପ୍ରାପ୍ତିଠୁ?
ଠିକ କଥା, ଠିକ କଥା। ହୁଁ ହୁଁ
ମୋକ୍ଷପ୍ରାପ୍ତି ହେବା ପାଇଁ ଲୋକଙ୍କୁ, ଋଷିମାନଙ୍କୁ ଶହ ଶହ ବର୍ଷ ତପସ୍ୟା କରିବାକୁ ପଡ଼ୁଛି।
ହୁଁ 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 ହୁଁ
ଯଦି ବିନା ତପସ୍ୟାରେ ଖାଲି ଭକ୍ତି ଭାବରେ ଯଦି ମୋକ୍ଷପ୍ରାପ୍ତ ହେଇଗଲା, ତାଠୁ ବଡ଼ କଥା କିଛି ନାହିଁ।
ଠିକ ଠିକ ଠିକ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏ ଭିଡ଼ିଓ ମାଧ୍ୟମରେ ଆମର ଚିତ୍ତ ଭକ୍ତମାନଙ୍କୁ।
ଜୟ ଜଗନ୍ନାଥ।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା ଆଉ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ପୂର୍ବରୁ ମଧ୍ୟ ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଥିଲେ ଯେ କି 2023ର ବଞ୍ଚିଥିବା ଏଇ ଲାଷ୍ଟ 2 ମାସ ଆଗକୁ ମଧ୍ୟ ବହୁତ କିଛି ବିତ୍ପାତ ଆଣିଦେବ, ବହୁତ କିଛି ମହାବିନାଶ ଆଣିଦେବ। ତେବେ ବୋଧହୁଏ ତାଙ୍କ କଥା କିଛି ଅଂଶରେ ସତରେ ରୂପାନ୍ତରିତ ହେଇଛି, ସତରେ ପରିଣତ ହେଇଛି। ତ ଦେଖାଯାଉ, ସମୟ ସାକ୍ଷୀ ଅଛି ଆଗକୁ କ'ଣ କ'ଣ ସବୁ ଘଟୁଛି। ଦେଖାହେବ ଆଗାମୀ ଅଧ୍ୟାୟରେ।
ଏଠି ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି। ଆସନ୍ତା ଚୈତ୍ର ମାସ ଯେଉଁ ପଡ଼ିବ ଆପଣଙ୍କର ମହାଅଷ୍ଟମୀ ପଡ଼ିବ, ମହାଅଷ୍ଟମୀ ଦିନଠୁ ହଉ କିମ୍ବା ପ୍ରଥମ ଦିନଠୁ ହଉ, ନବରାତ୍ର ଠାରୁ ସମସ୍ତେ ଯେଉଁମାନେ ପ୍ରଭୁଙ୍କ ବିଶ୍ୱାସ କରୁଛନ୍ତି ଦୁର୍ଗା ସହସ୍ରନାମ ପଢ଼ିବା ଆରମ୍ଭ କରନ୍ତୁ ଡେଲି। ଥରଟିଏ ହଉ, ବେଶୀ ଥର ପଢ଼ିପାରିବେନି, ଜଞ୍ଜାଳ ଅଛି, ଗୋଟେ ଥର ହଉ ପଛେ ଦୁର୍ଗା ସହସ୍ରନାମ ପଢ଼ନ୍ତୁ।
ଏଇଟା ଆପଣ କାହିଁକି କହୁଛନ୍ତି?
ଦେଖନ୍ତୁ, ମା ଦୁର୍ଗା ହେଉଛନ୍ତି ସର୍ବଶ୍ରେଷ୍ଠ କର୍ତ୍ରୀ ଶକ୍ତି ଭକ୍ତ ରକ୍ଷା କରିବା ପାଇଁ।
ଆଚ୍ଛା, ସେଥିପାଇଁ ମାଆଙ୍କର
ମାଆଙ୍କ ଶରଣ ନେବାକୁ ପଡ଼ିବ।
ଶରଣ ଯିବା।
ମାଆଙ୍କ ଶରଣ ନେଲେ ବାପା ଛାଡ଼ିବେନି ତୁମକୁ ଆଉ।
ଠିକ ଠିକ ଠିକ।
ମା ଶରଣ ନେଇଛି, ମୁଁ ତ ରକ୍ଷା କରିବିନି, ସେ କଥା ଆଉ ବାପା କହିପାରିବନି। ତେଣୁ ମାଆଙ୍କ ଶରଣ ନେବାକୁ ପଡ଼ିବ।
ରହିବାକୁ ପଡ଼ିବ। ଯାହା ହଉ, ବହୁତ ବଢ଼ିଆ। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚ।